ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସବୁ ବିଷୟରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିରେ ନୂଆ ସହର ଗଢ଼ିବା ପାଇଁ ମାଷ୍ଟର ପ୍ଲାନ୍କୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। 5 ବର୍ଷ ପାଇଁ ରାଜ୍ୟ ବଜେଟରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ଟ୍ରାଫିକ୍ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ ଚାଲାଣ ପାଇଁ ସରକାର ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବକାୟା ଚାଲାଣ ହ୍ରାସ ପରିମାଣ ଜରିମାନା ପୈଠ କରି ସମାଧାନ ପାରିବେ ଗାଡ଼ି ମାଲିକ। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଓ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। 428ଟି ନୂଆ ଆମ୍ବୁଲାନ୍ସ କିଣିବାକୁ ମଞ୍ଜୁରୀ ମିଳିଛି। 118.98 କୋଟି ଟଙ୍କା ବ୍ୟୟରେ ଏହି ଆମ୍ବୁଲାନ୍ସ କ୍ରୟ କରାଯିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସଂଶୋଧନୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିଲ୍ ପାସ୍ କ୍ଷମତା 2 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରାଗଲା। ଏହି ପାଞ୍ଚଟି ନିଷ୍ପତ୍ତି ରାଜ୍ୟର ପ୍ରଶାସନିକ କ୍ଷମତା ବୃଦ୍ଧି ସହିତ ଲୋକସେବା ସୁବିଧାକୁ ଆଗକୁ ନେବାରେ ମହତ୍ୱପୂର୍ଣ୍ଣ ଭୂମିକା ନେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।